ଆଜି ଆମେ ଡିସ୍କସନ୍ କରିବା ରେସିଓ ଆଣ୍ଡ ପ୍ରପୋର୍ସନର କିଛି ଇମ୍ପୋର୍ଟାନ୍ସ କ୍ୱେଶ୍ଚନ୍। 1 number question, rupees 750 have been distributed among A, B and C in such a way that A is to B is equal to 5 is to 2 and B is to C is equal to 7 is to 13. What will be the part of A? ପ୍ରଶ୍ନ ପଚାରିଛି। ତ ପାର୍ଟ ଅଫ୍ ଏ କାଢ଼ିବା ପାଇଁ ହେଲେ ପ୍ରଥମେ କ'ଣ କରିବାକୁ ପଡ଼ିବ? A is to B is to C କାଢ଼ିବାକୁ ପଡ଼ିବ। A is to B କେତେ ଦେଇଛି? 5 is to 2. B is to C କେତେ ଦେଇଛି? 7 is to 13. ଦୁଇର ଡାହାଣ ପାଖ ଫାଙ୍କା ଅଛି, କିଏ ଫିଲ୍ଅପ୍ କରିବ? 2। 7ର ବାମ ପାର୍ଶ୍ୱ 7 ଫିଲ୍ଅପ୍ କରିବ। କେତେ ହେବ ନା 7 5 35, 7 ଦୁଣେ 14, 13 ଦୁଣେ 26। ତ ବର୍ତ୍ତମାନ ଏ ବି ସି, ଏ ବି ସି ମାନଙ୍କର ସମଷ୍ଟି କେତେ ହେବ ନା 6 4 10, 10 5 15, 2 1 3, 3 3 6 1 7, 75। ତ 75ର ଭ୍ୟାଲୁ କ୍ୱେଶ୍ଚନରେ କେତେ ଦେଇଛି? 750। ତ ତାହେଲେ 1ର ଭ୍ୟାଲୁ କେତେ ହେବ ନା 10। ତ ସିଏ ପଚାରୁଛି କେତେ ପାର୍ଟ ଅଫ୍ ଏ, ଏ ର ପାର୍ଟ କେତେ କହୁଛି। ଏଟା କେତେ? ଏ ର ପାର୍ଟଟା କେତେ? 35। ତାହେଲେ 35ର ଭ୍ୟାଲୁ କେତେ ହେବ ନା 350। ଉତ୍ତର ହେବ 350। ବର୍ତ୍ତମାନ ଦେଖିବା 2 number question. Four numbers are in the ratio of 1 is to 2 is to 3 is to 4. The sum of those numbers is 160. Then find the value of second number. ସିଏ କେତେ ଦେଇଛି? 1 is to 2 is to 3 is to 4 ଦେଇଛି। ତ ମନେ କରାଯାଉ ଇଏ କେତେ ହେବ ନା ସଂଖ୍ୟା ଗୁଡ଼ିକ କେତେ ହେବ ନା 1x, 2x, 3x, 4x ହେଲା। ଏମାନଙ୍କର ସିଏ କ'ଣ କରୁଛି? The sum of those numbers is 160। ତା ମାନେ ଏଇମାନଙ୍କର ସମଷ୍ଟି ହେଉଛି 160 ଦେଇଛି। ଏମାନଙ୍କ ସମଷ୍ଟି କେତେ ହେଉଛି? 1 2 3, 3 3 3 6, 6 4 10, 10x। 10x ର ଭ୍ୟାଲୁ କ୍ୱେଶ୍ଚନରେ କେତେ ଦେଇଛି? 160। ତାହେଲେ x ର ଭ୍ୟାଲୁ କେତେ ହେବ? 16। ତାହେଲେ କହୁଛି then find the value of second number. Second number କେତେ? 2। 2ଟାକୁ ଆମେ କେତେ ନେଇଛୁ? 2x ନେଇଛୁ। ତାହେଲେ x ର ଭ୍ୟାଲୁ 16 ହେଲେ 2x ର ଭ୍ୟାଲୁ କେତେ ହେବ? 32। ତାହେଲେ ଉତ୍ତର କେତେ ହେବ ନା 32, ଅପସନ୍ ଏ। ବର୍ତ୍ତମାନ ଦେଖିବା 3 number question. The ratio of three numbers is 1 is to 2 is to 3 and the sum of those numbers is 600. Then find the value of the largest number. କେତେ ଦେଇଛି? 1 is to 2 is to 3. କେତେ ହେବ ନା ୟାକୁ ଆମେ ନେଇଯିବା 1x, ୟାକୁ ନେଇଯିବା ଆମେ 2x, ୟାକୁ ନେଇଯିବା 3x। ଏମାନଙ୍କର ସମଷ୍ଟି କେତେ ନା 6x। କ୍ୱେଶ୍ଚନରେ ଦେଇଛି ୟାର value 6x is equal to 600। ତାହେଲେ x is equal to 100। ସେ କହୁଛି ଲାର୍ଜେଷ୍ଟ ନମ୍ବର, ଏମାନଙ୍କ ମଧ୍ୟରେ ଲାର୍ଜେଷ୍ଟ କେତେ? 3x। ତାହେଲେ 3x ର ଭ୍ୟାଲୁ କେତେ ହେବ? 300। ତାହେଲେ ଉତ୍ତର କେତେ ନା ଅପସନ୍ ବି 300। ବର୍ତ୍ତମାନ ଦେଖିବା 4 number question. The ratio of three numbers is 3 is to 2 is to 5 and the sum of their squares is 1862. Which one is the smallest number? କେତେ ଦେଇଛି ସିଏ? 3 is to 2 is to 5 ହେଲା। ଏମାନଙ୍କୁ କେତେ ନେଇପାରିବା? 3x, 2x, 5x ହେଲା। ଏମାନଙ୍କର ସ୍କୋୟାରର ସମଷ୍ଟି ହେଉଛି 1862। ତାହେଲେ 3x whole square plus 2x ର ହୋଲ୍ ସ୍କୋୟାର ପ୍ଲସ୍ 5x ର ହୋଲ୍ ସ୍କୋୟାର Is equal to ସିଏ କେତେ ଦେଇଛି? 1862, 1862। ଇଏ କେତେ ହେବ ନା 9x square plus 4x square plus 25x square is equal to 1862। ଏମାନଙ୍କର ଯୋଗଫଳ କେତେ ହେବ ନା 25 4 29, 29 9 38, 38x square is equal to 1862। କାଟିଦେଲେ କେତେ ହେବ ନା x square is equal to 49 ହେବ। ତାହେଲେ x is equal to କେତେ ହେବ ନା 7 ହେଲା। X is equal to 7 ହେଲା। ସେ କ'ଣ କହୁଛି? ସ୍ମଲେଷ୍ଟ ନମ୍ବର। ସ୍ମଲେଷ୍ଟ ନମ୍ବର କେତେ ଅଛି? 2x। ତାହେଲେ x ର ଭ୍ୟାଲୁ 7 ହେଲେ 2x ର ଭ୍ୟାଲୁ କେତେ ହେବ ନା 2 ଇଣ୍ଟୁ 7 କେତେ ହେବ? 14, 14 ହେବ ଉତ୍ତର, ଅପସନ୍ ଡି। ସେଭଳି ଦେଖିବା 5 number question. Two numbers are in the ratio of 3:8 and the difference is 115. The smallest number is 3:8 ଅଛି। ତ ଏମାନଙ୍କୁ ଆମେ 3x ଗୋଟେ ନମ୍ବର ନେବା, 8x ଅନ୍ୟ ଏକ ନମ୍ବର ନେବା। ସେ କହୁଛି ସେମାନଙ୍କର ଅନ୍ତର ହେଉଛି 115। ଦେଖିବା ଏମାନଙ୍କର ଅନ୍ତର କେତେ ହେଉଛି? 5x। 5x ର ଭ୍ୟାଲୁ ସେ କ୍ୱେଶ୍ଚନରେ ଦେଇଛି 115। ତାହେଲେ x ର ଭ୍ୟାଲୁ କେତେ ହେବ? 23। X ର ଭ୍ୟାଲୁ 23 ହେଲେ ସିଏ କ'ଣ ପଚାରିଛି? ସ୍ମଲେଷ୍ଟ ନମ୍ବର। ସ୍ମଲେଷ୍ଟ ନମ୍ବର କ'ଣ? 3x। 3x, 3x is equal to ତାହେଲେ କେତେ ହେବ ନା 69 ହେଲା। ତାହେଲେ ଉତ୍ତର ହେବ ଅପସନ୍ ବି 69। 6 number question. The ratio of copper and zinc in bronze is 13:7. How much zinc will be in 100 gram of bronze? କ'ଣ କହିଲା? କପର ଆଉ ଜିଙ୍କ କେତେ କେତେ ଅନୁପାତରେ ଅଛି ନା 13:7ରେ ଅଛି ହେଲା। ତ ଏମାନଙ୍କର ସମଷ୍ଟି କେତେ ହେବ ନା ସମ୍ମିଶ୍ରଣ କେତେ ହେବ? 20 ହେବ। ସେ କହୁଛି ଏଠି କେତେ କ୍ୱେଶ୍ଚନଟା ଦେଇଛି? 100 ଗ୍ରାମ। ତାହେଲେ 20ର ଭ୍ୟାଲୁ କେତେ ଦେଇଛି ପ୍ରଶ୍ନରେ? 100 ଗ୍ରାମ। ତାର 1ର ଭ୍ୟାଲୁ କେତେ ହେବ? 5। 1ର ଭ୍ୟାଲୁ 5। ସିଏ କ'ଣ ପଚାରୁଛି? How much zinc will be in, କେତେ ଜିଙ୍କ ରହୁଛି ସିଏ ପଚାରୁଛି। ଜିଙ୍କଟା କେତେ ଅଛି? 7। ତାହେଲେ 7ର ଭ୍ୟାଲୁ କେତେ ହେବ ନା 35 ହେଲା। 7ର ଭ୍ୟାଲୁ 35। ତାହେଲେ ଅପସନ୍ ବି ହେଉଛି ଆନ୍ସର। ବର୍ତ୍ତମାନ ଦେଖିବା 7 number question. Rupees 3120 were distributed between Ramo and Mohan in the ratio of 1 by 4 is to 1 by 9. Then what would be the share of Ramo? Ramo and Mohan କେତେ? 1 by 4 1 by 9 is to ରେ ସେମାନେ ଭାଗ କରିବେ କେତେ? 3120 ଟଙ୍କାଟାକୁ। ଏଇ ରେସିଓଟା ଭଗ୍ନାଂଶ ଆକାରରେ ଅଛି, ୟାକୁ ଆମେ ସଂଖ୍ୟା ଆକାରରେ ବା ତାକୁ ଗଣନ ସଂଖ୍ୟା ଆକାରରେ ତାକୁ ଲେଖିବା। ହେଲେ କେତେ ହେବ ନା 9 ଆଉ 4 ଲସାଗୁ ନେବା, କେତେ ହେବ ନା 36 ହେବ। 4 36କୁ 4 ଦ୍ୱାରା ଭାଗ କଲେ କେତେ ହେବ ନା 9। ସେମିତି 36କୁ 9 ଦ୍ୱାରା ଭାଗ କଲେ 4 ହେବ। ତାହେଲେ ଏମାନଙ୍କ ରାମର ଭାଗ ହେଉଛି 9 ଆଉ ମୋହନର ଭାଗ ହେଉଛି 4। ତ ସିଏ କ'ଣ କଲା? 3120 ଟଙ୍କା। ତାହେଲେ ଏମାନଙ୍କର ସମଷ୍ଟିଟା କେତେ ହେଲା? 9 4 13। 13ର ଭ୍ୟାଲୁ ସିଏ ପ୍ରଶ୍ନରେ ଦେଇଛି 3120। 1ର ଭ୍ୟାଲୁ କେତେ ହେବ? 13 ଦୁଣେ 13 ଦୁଣେ 26, 13 ଚଉକ 52, 240 ହେଲା। ସିଏ କହୁଛି what is the share of Ram? ରାମର ସେୟାର କେତେ? 9।
ରାମର ସେୟାର 9, 1ର ଭ୍ୟାଲୁ 240, ହେଲେ 9ର ଭ୍ୟାଲୁ କେତେ ହେବ ନା 9 0 0, 9 4 36, 3, 9 2 18, 18 3 21, 2160। ରାମର ସେୟାର କେତେ ହେବ ନା 2160। ବର୍ତ୍ତମାନ ଦେଖିବା 8 number question. The price of scooter and a television set in the ratio of 3:2. If the price of scooter is 6,000 more than the price of television set, then the price of television set. Okay. Scooter ଆଉ ଟିଭି ହେଲା, ଏମାନଙ୍କର ଅନୁପାତ କେତେ ଦେଇଛି? 3:2। ସିଏ କ'ଣ କହିଲା? ସ୍କୁଟର ମୂଲ୍ୟ ଟିଭିର ମୂଲ୍ୟ ଠାରୁ କେତେ ଅଧିକ? 6000 ଅଧିକ କହୁଛି। ଦେଖିବା ଏଠି ଅନୁପାତରେ କେତେ ଅଧିକ? 1 ଅଧିକ ଅଛି। ପ୍ରଶ୍ନର କେତେ ଅଧିକ ଅଛି ନା 6000 ଅଧିକ ଅଛି, ତାମାନେ 1ର ଭ୍ୟାଲୁ ହେଉଛି 6000। ଦେନ୍ କହୁଛି the price of television set, television ସେଟ୍ର price କହୁଛି, ଟେଲିଭିଜନ ସେଟ୍ର ଅନୁପାତଟା କେତେ? 2। ତାମାନେ 1ର ଭ୍ୟାଲୁ ହେଉଛି 6000, ତାହେଲେ 2ର ଭ୍ୟାଲୁ କେତେ ହେବ ନା 2 କଣ 12,000। ତାହେଲେ ଅପସନ୍ ସି ହେବ ଆନ୍ସର। ସେଭଳି 9 number question, rupees 9,000 are distributed among A, B and C in the ratio of 4:5:6. What will be the difference of A and C? ସେ କ'ଣ ଦେଇଛି? A is to B is to C 4 5 6 ହେଲା, 9000 ଭାଗ କରିବେ। ଏମାନଙ୍କର ସମଷ୍ଟି କେତେ ହେଲା? ଇଏ 6 5 11 15, 15, 15ର ଭ୍ୟାଲୁ କେତେ ଦେଇଛି? 9000। 1ର ଭ୍ୟାଲୁ କେତେ ହେବ? 600। What will the difference of A and C? A and C ର ଅନ୍ତର କେତେ ହେବ ପଚାରିଛି। ତ 1ର ଭ୍ୟାଲୁ 600 ହେଲେ 4ର ଭ୍ୟାଲୁ କେତେ ହେବ? 6 24, 2400। C ର ଭ୍ୟାଲୁ କେତେ ହେବ? 3600। ବର୍ତ୍ତମାନ କ'ଣ ପଚାରିବି? 2400 ଆଉ 3600ର ଅନ୍ତର କେତେ କହୁଛି? ଅନ୍ତର କେତେ? 1200। ଉତ୍ତର ତାହେଲେ ଅପସନ୍ ଡି 1200। 10 number question, the total price of TV and VCR is rupees 35,000. If the VCR is 3 by 2 times costlier than the TV, then the price of VCR. TV ଆଉ VCR ସିଏ କ'ଣ କହୁଛି? ଧରାଯାଉ ମନେ କରାଯାଉ ଟିଭିର ଭ୍ୟାଲୁ ହେଉଛି 2 ମୂଲ୍ୟ, ତାହେଲେ VCR କେତେ ହେବ କ୍ୱେଶ୍ଚନ ଅନୁସାରେ? 3। ସେ କହୁଛି ଦୁଇଟା ଯାକର ପ୍ରାଇସ୍ କେତେ ହେଲା? 5। କେତେ ଦେଇଛି କ୍ୱେଶ୍ଚନରେ? 35,000। 5ର ଭ୍ୟାଲୁ ହେଉଛି 35,000, 1ର ଭ୍ୟାଲୁ କେତେ ହେବ ନା 7,000। ଠିକ ଅଛି। Then the price of VCR, VCR ର ପ୍ରାଇସ୍ ପଚାରିଛି, VCR ର ପ୍ରାଇସ୍ଟା କେତେ? 3। ତାହେଲେ 3ର ଭ୍ୟାଲୁ କାଢ଼ିବା, 3ର ଭ୍ୟାଲୁ କେତେ ହେବ? 21,000, option A. 11 number question, the ratio of the length of a school ground to the width is 5:2. ତା ମାନେ ସିଏ କହିବା କଥା ହେଉଛି ଲେନ୍ଥ ଏବଂ width କେତେ ତାଙ୍କର ratio 5:2. If the width is 40 meter, ଯଦି ସିଏ କହୁଛି ଇଏ ହେଉଛି 40 ମିଟର, ତାହେଲେ 2ର ଭ୍ୟାଲୁ 40, 1ର ଭ୍ୟାଲୁ କେତେ ହେବ? 20 ହେବ। ସିଏ ପଚାରିଛି ଲେନ୍ଥଟା କେତେ, 5ର ଭ୍ୟାଲୁ କେତେ ହେବ? 20 ଦୁଣେ 40 ହେଲା, ଏଇଠି ବି 20 ମଲ୍ଟିପ୍ଲାଏ, ତାହେଲେ 100 ମିଟର ହେବ ଉତ୍ତର ହେଲା। ଏହାକୁ ଏମିତି ବି କରିପାରିବା, 2ର ଭ୍ୟାଲୁ ଦେଲା କେତେ? 40, 1ର ଭ୍ୟାଲୁ କେତେ ହେବ? 20। ହେଲେ ଆମକୁ ଲେନ୍ଥ ଦରକାର, ଲେନ୍ଥଟା କେତେ ଅଛି? 5। 5ର ଭ୍ୟାଲୁ ହେବ 20 ପଚାଶ 100। ଇଏ ହେଲା ଉତ୍ତର ହେଲା।
12 number question. Rupees 2420 were divided among A, B and C so that A is to B is equal to 5 is to 4 and B is to C is equal to 9 is to 10. Then C gets, C କେତେ ପାଇବ gets? ତ C ର ଭାଗ କାଢିବାକୁ ହେଲେ ପ୍ରଥମେ କ'ଣ କରିବା ନା A is to B is to C କାଢିବା। A is to B କେତେ ଦେଇଛି? 5 is to 4, 5 is to 4। B is to C କେତେ ଦେଇଛି? 9 is to 10। 4ର ଡାହାଣ ପାଖ 4 ଫିଲ୍ଅପ୍ କରିବା, 9ର ବାମ ପାଖ 9 ଫିଲ୍ଅପ୍ କରିବା। ହେଲା, 9 ପଞ୍ଚା 45, 9 ଚଉକୁ 36, 10 40। ହେଲା, ମାନେ ଏତିକି ଭାଗ ହବ। ହେଲା, ତ ଏମାନଙ୍କର ସମଷ୍ଟି କେତେ ହେଲା? 5 11, 4 3 7, 7 7 4 11, 12, 121। ହେଲା, ଏମାନଙ୍କର ସମଷ୍ଟି କେତେ ହେଲା? 121। 121ର ଭ୍ୟାଲୁ କ୍ୱେଶ୍ଚନଟା କେତେ ଦେଇଛି? 21। କେତେ ଦେଇଛି? 2420। ହେଲା, 11 ଭାଗ ଦେବା କେତେ ହେବ? 11 କେ 11। ହେଲା, ଇଏ କେତେ ହେବ? 11 ଦୁଣ 22, 11 ଦୁଣ 22। ହେଲା, ଇଏ ପୁଣି 11 କେ 11, 11 ଦୁଣ 22, ତାମାନେ 1ର ଭ୍ୟାଲୁ 20 ହେଲା। ସିଏ କ'ଣ ପଚାରିଛି? ସି କେତେ ପାଇବ? ସି ର ଭାଗ କେତେ? ସି ର ଭାଗ ହେଉଛି 40। 1ର ଭାଗ 1 ହେଉଛି 20, 1 is equal to 20, ତାହେଲେ 40 ସମାନ କେତେ ହେବ? 800। ଅପସନ୍ ବି ହେବ ଉତ୍ତର। 13 number question. Marks of two candidates P and Q are in the ratio of 2:5. If marks of P is 120, then mark of Q will be. P ଆଉ Q ଏମାନଙ୍କ ରେସିଓ କେତେ ଦେଲା? 2:5। ହେଲା, ସେ କ'ଣ କହୁଛି? If P is, P କେତେ ପାଇଛି ନା 120। P କେତେ ପାଇଛି? 120। ତାହେଲେ ଇଏ କେତେ ପାଇବ ପଚାରୁଛି। ଦୁଇରେ କେତେ ମଲ୍ଟିପ୍ଲାଏ କଲେ 120 ହେବ? 60। ତାହେଲେ ଇଏ କେତେ ହେବ ନା ଇଏ ବି 60 ମଲ୍ଟିପ୍ଲାଏ ହେବ, 300। ହେଲା, ଏତିକି ହେବ ଉତ୍ତର, 300। ଦେଖିବା 14 number question. There is a ratio of 5:4 between two numbers. If 40% of the first number is 12, then 50% of the second number. ଆଚ୍ଛା, ଦୁଇଟା ନମ୍ବର ଦେଇଛି ସିଏ 5:4। ହେଲା, ସିଏ କ'ଣ କହୁଛି? If the 40% of the first number ହେଉଛି 5, ଇଏ ଧରାଯାଏ ଏମାନଙ୍କୁ ନେଇଯିବା କେତେ କେତେ 5x, ଆଉ ଗୋଟେ ନମ୍ବରକୁ ନେଇଯିବା 4x। ସେ ପ୍ରଶ୍ନରେ କ'ଣ କହିଛି? 5x ପ୍ରଥମ ସଂଖ୍ୟାର 40% ହେଉଛି କେତେ ହେବ? 12। ହେଲା, ତ ତାହେଲେ କେତେ ହେବ ନା 20 ଦୁଣେ 40, 20 ପଞ୍ଚା 100। ହେଲା, ଏ 5କୁ 5 କଟିଲା, ତାହେଲେ କେତେ ହେଲା ନା x is equal to 6। ସେ second number 50% of the second number, second number ଦେଖିବା, ସେକେଣ୍ଡ ନମ୍ବର କେତେ? 4। ତାହେଲେ 4 ନମ୍ବର 4x ଟା କେତେ ହେବ? 24 ହେବ। 24ର 50%, 50% କଲେ କେତେ ହେବ? ହାଫ୍ କେତେ ହେବ? 12। ଇଏ ହେବ ଉତ୍ତର, ଅପସନ୍ ଏ। ବର୍ତ୍ତମାନ ଦେଖିବା 15 number question. In an ornament, the ratio of gold and copper is 3:2. The percentage of gold in ornament. In the ସେ ornament ରେ, ସେ ଅଳଙ୍କାରରେ ଗୋଲ୍ଡର ପରିମାଣ କେତେ ପରସେଣ୍ଟ କହୁଛି? ହେଲା, ଗୋଲ୍ଡ କପର କେତେ କେତେ ଅନୁପାତ ଅଛି? 3:2। ହେଲା, ଇଏ 3, ଇଏ 2, ଏମାନଙ୍କ ସମ୍ମିଶ୍ରଣରେ ବନିଥିବା ଅର୍ଣ୍ଣାମେଣ୍ଟର ଅର୍ଣ୍ଣାମେଣ୍ଟଟା କେତେ ହେବ ନା 5 ହେବ। ତାହେଲେ ସେ ଗୋଲ୍ଡ କେତେ ହେଇଛି? 3। 3 କେତେରୁ 5ରେ କେତେ ଶତକଡ଼ା? ଶତକଡ଼ାରେ କନଭର୍ଟ କରିବାକୁ ଗଲେ 100 ମଲ୍ଟିପ୍ଲାଏ କରିବାକୁ ପଡ଼ିବ, ହେଲା। ତେଣୁ 20 50, 20 ତିରି 60, 60 ଶତକଡ଼ା ହେବ ଉତ୍ତର ଏ ନମ୍ବରରେ। Thank you.